ଗାଇସ୍, ଏବେ ଆମେ ଧବଳେଶ୍ୱର ଆସି ପହଞ୍ଚିଛୁ ଆଉ ଏଠି ବୋଟିଂ ଷ୍ଟାର୍ଟ ହେଇଯାଇଛି। ଭାଇ ମୋର 50 ଟଙ୍କା ଡିସକାଉଣ୍ଟ କରିଛନ୍ତି, ଯେଉଁଟାକି ମୋ ପାଇଁ ଫାଷ୍ଟ ପ୍ରମୋସନ୍ର ପଇସା ବୋଲି ଭାବିବି ମୁଁ। ତ ଏମିତି ହିଁ ଭିଡ଼ିଓ ବନେଇ ଚାଲ, ଆଗକୁ ବଢ଼ିବ।
Hi guys, welcome back to my channel. Nayagarh ଆସିଥିଲୁ, ସାଙ୍ଗର ବାହାଘର ଥିଲା। ଆଜିର ଇଟିନାରୀ ଆମର କ'ଣ ନା, ଏଠୁ ଯିବି ଭୁବନେଶ୍ୱର ବୁଲିବା ପାଇଁ ସିଦ୍ଧେଶ୍ୱର ମନ୍ଦିର, ନରାଜ, ତାପରେ ନେକ୍ସଟ ଡେରେ ଚିଲିକା। ତ ଇଏ କିଛି ପ୍ଲାନ୍ ଅଛି, ଦେଖାଯାଉ କେଉଁ ଯାଏ ସମ୍ଭବ ହେଇପାରୁଛି କି ନ ହେଇପାରୁଛି। ମୋର ଏବେ ମେନ୍ ମକସଦ ଭୁବନେଶ୍ୱରରେ କେମିତି କ'ଣ ପହଞ୍ଚିବା ପାଇଁ। ତ ତା ପୂର୍ବରୁ ମୋତେ ଏଠି ଯେଉଁ ରୋଡ଼ ଅଛି ତାକୁ ସାମ୍ନା କରିବାକୁ ପଡ଼ିବ। ଆଉ ରୋଡ଼ ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ଅଛି, କିନ୍ତୁ ଗୋଟେ ଦିକ୍କତ ନା କ'ଣ ନା ସେଇଟା ହେଲା ହମ୍ପସ। ଆଉ ଗୋଟେ ଜିନିଷ ମୁଁ ଲକ୍ଷ୍ୟ କଲି ଏଇ ଖଣ୍ଡପଡ଼ା ଅଞ୍ଚଳରେ, ନୟାଗଡ଼ରେ ଆଙ୍କର ବିଶାଳ ବିଶାଳ ବଡ଼ ପୋଖରୀ ସବୁ ଅଛି। ଲୋକମାନେ ମ୍ୟାକ୍ସିମମ୍ ପୋଖରୀରେ ଗାଧୋଇବା ପାଇଁ ପ୍ରିଫର କରନ୍ତି। ନୟାଗଡ଼ ଜିଲ୍ଲା ଛେନାପୋଡ଼ ପାଇଁ ବହୁତ ପ୍ରସିଦ୍ଧ ଆଉ ଏଠି ଲୋକମାନେ ମ୍ୟାକ୍ସିମମ୍ ଛେନାପୋଡ଼ ପ୍ରିଫର କରନ୍ତି।
ଭାବିଥିଲି ଛେନାପୋଡ଼ ଖାଇବି ବୋଲି। ନୟାଗଡ଼ ଛେନାପୋଡ଼ ଫେମସ୍। ମୁଁ କହୁଛି, ଆଉ କେଉଁଠି ଫେମସ୍? ନାଇଁ, ନୟାଗଡ଼ରେ ଛେନାପୋଡ଼ ଫେମସ୍। ରାମ ମନ୍ଦିର, ମୁଁ ଭାବିଲି ଏ ଟର୍ଣ୍ଣିଂଟା ରାମ ମନ୍ଦିର ଟର୍ଣ୍ଣିଂଟା, ବୁଝିଲୁ? ତୁ ଦେଖିଲି ବରା ଛଣା ହେଉଛି, ତୁ କହୁଥିଲୁ ଖାଇନଥିଲୁ। ମୁଁ କହିଲି ସେ ରହିଯିବା ଆଉ ଆଗକୁ ଯଦି ରହିଥାନ୍ତେ ଛେନାପୋଡ଼ ଟିକେ ଖାଇଥାନ୍ତେ। ମୋତେ ରୋଡ଼ କହିବୁ। ଆଉ ମୁଁ ଆରଥରକ ଆସିଥିଲି, ଫସି ଯାଇଥିଲି ସେ ଯେଉଁ ଖତ ଖତଡ଼ିଆ ରୋଡ଼ରେ ଖୋର୍ଦ୍ଧା ଟାଉନ୍ ଭିତରେ। ତ ଫାଇନାଲି ଗାଇସ୍, ମୁଁ ପହଞ୍ଚିଲି ଝୁଲା ପୋଲ। ଝୁଲା ପୋଲ ଆମର ଯେଉଁ କହନ୍ତି ମହାନଦୀ, ତ ଝୁଲା ପୋଲଟା ଅଛି, ତ ସେଇଠି ଆସି ପହଞ୍ଚିଲି। ତ ଗାଇସ୍, ଦେଖନ୍ତୁ କେତେ ବଢ଼ିଆ ନଜାରା। ଏଠି ବୋଟିଂର ଫ୍ୟାସିଲିଟି ବି ଅଛି। ଆଉ ତ ଇଏ କିଛି ରହିଲା ଆପଣଙ୍କର ଭ୍ୟୁ। ବୋଟ୍ରେ ବୁଲିବୁ, ଟିକେ ପଛେ ପରେ କହିବୁ ଆପଣଙ୍କୁ। ଫାଇନାଲି ବୋଟିଂ କରିବାକୁ ଯାଉଛୁ। ଭାଇ, କେତେ କ'ଣ ନେଉଛନ୍ତି ପ୍ରାଇସ୍?
ଜ୍ୟାକେଟ୍।
ଜ୍ୟାକେଟ୍। ଆଉ ଏଠି ବୋଟିଂ ଷ୍ଟାର୍ଟ ହେଇଯାଇଛି। ଭାଇ ମୋର 50 ଟଙ୍କା ଡିସକାଉଣ୍ଟ କରିଛନ୍ତି, ଯେଉଁଟାକି ମୋ ପାଇଁ ଫାଷ୍ଟ ପ୍ରମୋସନ୍ର ପଇସା ବୋଲି ଭାବିବି ମୁଁ। ମୁଁ ଏ କହିବାକୁ ଚାହୁଁଛି, ଆପଣ ଆସନ୍ତୁ, ଭାଇଙ୍କ ସହିତ କଥାବାର୍ତ୍ତା କରନ୍ତୁ, ତ ଡିସକାଉଣ୍ଟ ବହୁତ ଆପଣଙ୍କୁ ସିଏ କରେଇଦେବେ। ମିନିମମ୍ 100 ଟଙ୍କା ଖଣ୍ଡେ କରିଦେବେ ଚାରି ଜଣଙ୍କ ଭିତରେ। ଯଦି ଚାରି ଜଣ ନେଇକି ଯିବେ, ତାହେଲେ ସେ 100 ଟଙ୍କା ଡିସକାଉଣ୍ଟ କରିଦେବେ। ଆଉ ତ ଗାଇସ୍, ଯେବେ ବି ଆପଣମାନେ ଆସିବେ ତ ଗ୍ରୁପ୍ ହେଇକି ଆସିବେ, ମିନିମମ୍ 10 କି 12 ଜଣ ଆସିବେ। ତ ଆଉ ଯଦି 10-12 ଜଣ ଆସିବେ ତ ଭାଇ ବହୁତ ଡିସକାଉଣ୍ଟ କରିଦେବେ ଆପଣଙ୍କୁ। ବହୁତ ବଢ଼ିଆ ନଜାରା ଦେଖନ୍ତୁ ପଛପଟେ।
ଗାଇସ୍, ଫାଇନାଲି ମୁଁ ଧବଳେଶ୍ୱର ଆସିଥିଲି ବୁଲିବା ପାଇଁ ଆଉ ବୁଲି ସାରିଲି। ବହୁତ ବଢ଼ିଆ ଲାଗିଲା, ବଢ଼ିଆ ଏକ୍ସପିରିଏନ୍ସ ରହିଲା, ଠାକୁରଙ୍କ ଦର୍ଶନ ହେଲା। ଗାଇସ୍, ମୁଁ ଠାକୁରଙ୍କ କୃପା କେତେ ଶୁଣନ୍ତୁ ଟିକେ, ମୁଁ କହୁଛି। ଯେଉଁ ନଦୀ ଅଛି, ଯେଉଁ ମହାନଦୀ, ତ ସେ ମହାନଦୀରେ ସ୍ନାନ କରିକି ଠାକୁରଙ୍କର ଦର୍ଶନ କଲି। ଆଉ ଭାଗ୍ୟକୁ ମୋ ବୋଉ ମୋତେ ଫୋନ୍ କଲା, କହିଲା କି ସମସ୍ତ ପରିବାର ବର୍ଗ ଲୋକମାନଙ୍କ ନାଁରେ ମୁଁ ପାଣି ଲାଗି କରିଦେଲି। ତ ବହୁତ ଖୁସି ଲାଗିଲା। ମୋ ବୋଉ କହୁଥିଲା ଆସିବ ଆସିବ ବୋଲି କାର୍ତ୍ତିକ ମାସରେ, କିନ୍ତୁ ଆସିପାରିଲାନି। ତ ସେଥିପାଇଁ ମୁଁ କରିଦେଲି, ଯେଉଁଟାକି ଠାକୁରଙ୍କ କିଛିଟା ଋଣ ଆମେ ସୁଝିଦେଲୁ। ତାପରେ ଆମେ ସେଠି ବୋଟିଂ କଲୁ। ତ ପେଡାଲ ବାଲା ବୋଟିଂ ଥାଏ ନା, ତ ସେଇଭଳିଆ ବୋଟିଂ। ଭିତରେ ଆମେ ଯେତେବେଳେ ଗଲୁ, ସେତେବେଳେ ସମସ୍ତଙ୍କର ଏରିଆର ପର୍ଟିକୁଲାର ନନା ଥାନ୍ତେ। ସେ ନନାଙ୍କ ପାଖକୁ ଗଲୁ। ଆମ ଏରିଆ ନାଉଗାଁ ଜଗତସିଂହପୁର ଥିଲା। ସେ ଲୋକ ଆସିଲେ, ନନା ଆସିଲେ, ନଡ଼ିଆ ଫଡ଼ିଆ ଭୋଗ ଫୋଗ ନେଇକି ଦର୍ଶନ କରାଇଦେଲେ, ଠିକ୍ ଅଛି। ଆଉ ଯାହା ବି ପାଣି ଲାଗି କରିବା କଥା କରିଦେଲେ ଆଉ ତାଙ୍କ ଦକ୍ଷିଣା ନେଲେ। ତ ଭଲ ସିଷ୍ଟମ୍ ରହିଛି। ଯେଝା ଯେଝା ଏରିଆରେ ଯେଝା ଯେଝା ନନା ଅଛନ୍ତି। ଆଉ ମୁଁ ଯାଉଛି ମହାନଦୀ ବେସିନ୍ ପାଖରେ, ମାନେ ମହାନଦୀ କୂଳେ କୂଳେ। ଗାଏସ୍, ଫାଇନାଲି ଏଇଟା ତ ବ୍ରିଜ୍ ଯୋଉଟା ଧବଳେଶ୍ୱରକୁ କନେକ୍ଟ କରୁଛି। ତ ମୁଁ ଏବେ ରୋଡ଼ର ସେଣ୍ଟରକୁ ଆସିବାକୁ ଟ୍ରାଏ କରୁଛି। ଏବେ ସେଣ୍ଟରକୁ ଆସିଗଲି। ଦେଖନ୍ତୁ, ମସ୍ତ ଲାଗୁଛି, ମଜା ଆସିଯାଉଛି। ଦେଖନ୍ତୁ, ଯେମିତିକି ମାନେ ଗୋଟେ ପୁରା ସିଙ୍ଗଲ ଲାଇନ୍ ସେଗମେଣ୍ଟ ହେଇଛି ଆଉ ମଝିରେ ବିଲ୍ଡିଂଟା। ଦେଖନ୍ତୁ ଦୃଶ୍ୟ କୋଉ ଭଳିଆ ଅଦ୍ଭୁତ ଦୃଶ୍ୟ ଇଏ। ହାଇୱା କି ଟ୍ରକ୍ ଆସୁଛି, ଯାହାକୁ ଆମେ କହୁଛେ ମଦ କା କୁଆ, ତ ତାଠୁ ଟିକେ ବଞ୍ଚିକି ରହିବେ। କ'ଣ ପାଇଁ ନା ସେ ବହୁତ ମାରାତ୍ମକ ଥାଆନ୍ତି। ଗୋଟେ ଗୋଟେ ଯୋଉ ଭାଇମାନେ ଚଲାନ୍ତି ସେ ଭଲ ଥାଆନ୍ତି, କିନ୍ତୁ ମ୍ୟାକ୍ସିମମ୍ ଯିଏ ବି ଚଲାନ୍ତି ତ ସିଏ ଦାରୁ, ମାନେ ସେ ଯାହା ହେଲେ କି ମାନେ କିଛି ନା କିଛି ଆଲକୋହଲ କନଜମ୍ପସନ୍ କରିକି ଚଲାନ୍ତି। କ'ଣ ପାଇଁ ନା ଏଇଟା ତାଙ୍କର ହେଭି, ମାନେ ଏଇଟା ତାଙ୍କର ଡ୍ୟୁଟି ଆଉ ସେ ନିଜକୁ ନିଜ ହେଭି ଡ୍ରାଇଭର ବୋଲି ମାନନ୍ତି, ଯେଉଁଟାକି ହଁ ସତରେ ସେମାନେ ବହୁତ ଏକ୍ସପିରିଏନ୍ସ ବାଲା। ଆଉ ସେ ଏତେ ଡ୍ରାଇଭିଂ କରନ୍ତି ତ ବହୁତ ମାନେ ଫ୍ୟାଟିଗ୍ ହୋଇଯାଏ। ଫ୍ୟାଟିଗ୍ ମାନେ ବହୁତ ଥକାନ ହେଇଯାଏ। ତ ତାକୁ ଦୂର କରିବା ପାଇଁ ସେମାନେ ଆଲକୋହଲ କନଜମ୍ପସନ୍ କରନ୍ତି। ଆଉ ଆଲକୋହଲ କନଜମ୍ପସନ୍ କଲେ ମାନେ ନିଜର ହୋସ୍ ହାୱାସ ସବୁ କିଛି ହଜିଯିବ ନା। ତ ସେଥିଲାଗି ତାଙ୍କଠୁ ଟିକେ ଦୂରେଇ ରୁହନ୍ତୁ। ସ୍ପେଶାଲି ରାତିରେ ଯେଉଁ ସବୁ ହାଇୱା ଫାଇୱାକୁ ଫଲୋ କରିକି ଯାଆନ୍ତି, ତା ପଛରେ ଯାଆନ୍ତି କି ତା ଆଗରେ ଯାଆନ୍ତି, ତ ତାଙ୍କଠାରୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯିବ। ଗାଇସ୍, ଦେବଙ୍କ ଦେବ ମହାଦେବଙ୍କର ବାହନ ଏଠି ଦେଖ କ'ଣ କରୁଛନ୍ତି।